ନମସ୍କାର ଓଡ଼ିଶା। ଆଜି 25 ତାରିଖ ମେ ମାସ ସୋମବାର, ଆଉ ଆଜିକାର ପାଣିପାଗ ଅପଡ଼େଟ୍ ଆସିଯାଇଛି। ତେବେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ପାରଦ 45.2 ଡିଗ୍ରୀ ଛୁଇଁଛି। ଏଠାରେ ସର୍ବାଧିକ ତାପମାତ୍ରା ଅଧିକ ରହିବା ଦ୍ୱାରା ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ବୌଦ୍ଧରେ ପାରଦ ଉପରମୁହାଁ ହୋଇଛି। ଏଠାରେ ପାରଦ 44.5 ଡିଗ୍ରୀ ପହଞ୍ଚି ସାରିଛି। ସମ୍ବଲପୁରରେ 44.2 ଡିଗ୍ରୀ, ବଲାଙ୍ଗୀର ଓ ଟିଟିଲାଗଡ଼ରେ 44 ଡିଗ୍ରୀ, ସୁନ୍ଦରଗଡ଼ରେ 41.8 ଡିଗ୍ରୀ, ହୀରାକୁଦରେ 43.6 ଡିଗ୍ରୀ, ଭବାନୀପାଟଣାରେ 43.6 ଡିଗ୍ରୀ, ମାଲକାନଗିରିରେ 41.6 ଡିଗ୍ରୀ, ସୁବର୍ଣ୍ଣପୁରରେ 42.2 ଡିଗ୍ରୀ, ବରଗଡ଼ରେ 41.4 ଡିଗ୍ରୀ, ନୂଆପଡ଼ାରେ 43.2 ଡିଗ୍ରୀ, ଭୁବନେଶ୍ୱରରେ 37.7 ଡିଗ୍ରୀ, କଟକରେ 36.6 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବାରୁ ଅପରାହ୍ନ 12ଟାରୁ ଅପରାହ୍ନ 2:30 ମଧ୍ୟରେ ସୁରକ୍ଷିତ ସ୍ଥାନ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସର୍ବାଧିକ ତାପମାତ୍ରା କମିଛି। ଭୁବନେଶ୍ୱରରେ ଶନିବାର ଦିନ 42.2 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଆଜି ଏହା 37.7 ଡିଗ୍ରୀ ରେକର୍ଡ କରାଯାଇଛି। କଟକରେ 40.2 ଡିଗ୍ରୀରୁ 36.6 ଡିଗ୍ରୀକୁ ଦିନର ତାପମାତ୍ରା ହ୍ରାସ ପାଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱରରେ ଅପରାହ୍ନ 2:30 ବେଳକୁ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ 45 ଡିଗ୍ରୀ ତାପମାତ୍ରା ଭଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୟାଗଡ଼ ଆଦି 11 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମିଳିଥିବା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭୀଷଣ ଗରମ ପ୍ରକୋପରୁ ମିଳିବ ଆଶ୍ୱସ୍ତି। ଜୁନ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ପାଗ ବଦଳିବ ଓ ତାପମାତ୍ରା କମିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ମୌସୁମୀ ଓଡ଼ିଶାକୁ ଜୁନ 10ରୁ 12 ତାରିଖ ସୁଦ୍ଧା ଆସିପାରେ, ଯାହାକି ସ୍ୱାଭାବିକ କିମ୍ବା ଅନ୍ୟାନ୍ୟ ଆଗୁଆ ହୋଇପାରେ ବୋଲି କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ କରିଛନ୍ତି। ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ କେରଳ ଉପକୂଳ ଛୁଇଁପାରେ। ଅନ୍ୟପକ୍ଷରେ ଆସନ୍ତା 26ରୁ 28 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ସୁଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଗତ ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ଆଡ଼କୁ ରହିପାରେ। ଏହା ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ଆବତରଣ ସୃଷ୍ଟି ହୋଇବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପୂର୍ବ ଭାରତ ଦିଗରେ ମୌସୁମୀ ଆଗାଇପାରେ। ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଥିବା ଗ୍ରୀଷ୍ମ ପ୍ରକୋପ ଜାରି ରହିବ। 26 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମେ ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ପାଣିପାଗର ସଠିକ୍ ଅପଡ଼େଟ୍ ପାଇପାରିଥିବେ। ପ୍ରତିଦିନ ଏମିତି ପାଣିପାଗ ସମ୍ବନ୍ଧୀୟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଏମିତି ପାଣିପାଗ ସମ୍ବନ୍ଧୀୟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡ଼େଟ୍ ଆପଣଙ୍କୁ ଆମେ ଦେଇପାରିବୁ ଏବଂ ସତର୍କ କରିପାରିବୁ। ତେବେ ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ ଓଡ଼ିଶା ଖବର।